ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15ଟି ପରୀ ଏକ୍ସପ୍ରେସ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ କରିବ ସଚେତନ। ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଅଭିଯାନର ଶୀର୍ଷକ ହେଉଛି ପରୀ ପାଇଁ କଥାଟିଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଏକ୍ସପ୍ରେସର ଯେ ଶିଶୁଙ୍କ ପ୍ରତି ଯେଉଁ ଯୌନ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ତାକୁ କିଭଳି ରୋକାଯାଇପାରିବ, ଲୋକଙ୍କ ଭିତରେ ଏକ ସୁସ୍ଥ ମାନସିକତା ସୃଷ୍ଟି କରାଯାଇପାରିବ, ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ, ଶିଶୁମାନଙ୍କୁ ତାଙ୍କର କୋମଳତା କିଭଳି ସୁରକ୍ଷା କରାଯାଇପାରିବ, ଶିଶୁ ଯୌନ ନିର୍ଯାତନା ରୋକିବା ଦିଗରେ ଏ ପଦକ୍ଷେପ ନିଆଯାଇଛି। ତେବେ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପରୀ ଏକ୍ସପ୍ରେସ ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଚସ୍ଥ ହୋଇସାରିଛନ୍ତି। ତାଙ୍କ ସହିତ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ଭୁବନେଶ୍ୱରରୁ ଯେଉଁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ପତାକା ଦେଖାଇ ଶୁଭାରମ୍ଭ କରିବେ ପରୀ ଏକ୍ସପ୍ରେସର।
Chief Secretary, senior officers, I'm happy to flag off Pari Express that will go for a 15 days awareness campaign against child sexual abuse. The state government has taken a number of initiatives to check this heinous crime. An aware society alone can work effectively against this inhuman act. I thank UNICEF and the Odisha Police for this endeavor and wish the initiative great success.
Now may I request Honorable Chief Minister sir to flag off the Pari Express.
ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ପତାକା ଦେଖାଇ ଏ ଯୋଉ ନୂଆ ଅଭିଯାନ ରହିଛି ତାର ଶୁଭାରମ୍ଭ କରାଯାଉଛି, ତାର ଉଦ୍ଘାଟନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସ ନେଇଛି ନୂଆ ପଦକ୍ଷେପ। ଆଜିଠୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପରୀ ଏକ୍ସପ୍ରେସ ବୁଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ନିଜର ଟିଭି ପରଦାରେ। ଏ ଯୋଉ ଅଭିଯାନ ରହିଛି ତାର ଶୀର୍ଷକ ରହିଛି ପରୀ ପାଇଁ କଥାଟିଏ। ଯୋଉ ପରୀମାନେ ଆଜି ରାଜ୍ୟରେ ହୀନସ୍ତା ହେଉଛନ୍ତି, ଯୋଉ ପରୀମାନେ ଆଜି ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କ କଥା ଉପରେ ଏହା ଆଧାରିତ ହୋଇଛି। ଆଉ ଯେଭଳି ଘଟଣାର ପୁନରାବୃତ୍ତି ନ ଘଟେ, ଲୋକଙ୍କୁ ସଚେତନ କରାଯାଇପାରିବ, ଲୋକଙ୍କର ଭିତରେ ଏକ ସୁସ୍ଥ ମାନସିକତା ତିଆରି କରାଯାଇପାରିବ, ସେଇଥିପାଇଁ ଏ ଅଭିନବ ପ୍ରୟାସ କରାଯାଇଛି। ତେବେ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ଏ ପରୀ ଏକ୍ସପ୍ରେସ ବୁଲିବ। ଦେଖିପାରୁଛନ୍ତି ଆପଣ, ପରୀ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରାଯାଉଛି। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଯୌନ ନିର୍ଯାତନା ରୋକିବା, ଲୋକଙ୍କୁ କରିବା ସଚେତନ। ପ୍ରତି ଜିଲ୍ଲାର ଏସ୍ପି ଆଉ ଜିଲ୍ଲାପାଳ ଏ ଅଭିଯାନର ନେତୃତ୍ୱ ନେବେ। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସ ବୁଲିବ, ଯାହାର ନେତୃତ୍ୱ ନେବେ ପ୍ରତି ଜିଲ୍ଲାର ଏସ୍ପି ଆଉ ଜିଲ୍ଲାପାଳ। କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ ହେବ। ଆଜିଠାରୁ ପ୍ରତି ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ। ପରୀ ପାଇଁ କଥାଟିଏ ଏ ଥିମ୍ରେ ଆଗେଇ ଚାଲିଛି ପରୀ ଏକ୍ସପ୍ରେସର ଅଭିଯାନ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଯୌନ ନିର୍ଯାତନା ରୋକିବା। ପରୀ ଏକ୍ସପ୍ରେସ ବୁଲିବା ସହିତ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଆଉ ଫିଲ୍ମ ମଧ୍ୟ ପ୍ରଦର୍ଶନ କରାଯିବ, ଯାହା ସୂଚନା ରହିଛି। ତେବେ ରାଜ୍ୟ କିଭଳି ଭାବରେ ପରୀ ଏକ୍ସପ୍ରେସ ତିଆରି କରାଯାଇଛି, ତାର ଆଗ ପଟରେ ବା ପ୍ରଚ୍ଛଦ ପଟରେ ପରୀ ବୋଲି ଲେଖାଯାଇଛି। ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବର୍ତ୍ତମାନ ଅନୁରୋଧ କରିବି Honorable Minister WLTB, Honorable MLA।
ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟ ପୋଲିସର ଇଏ ହେଉଛି ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିସାରିଛନ୍ତି।
କଲ୍ୟାଣ ଆଉ ତାଙ୍କ ସୁରକ୍ଷା ପାଇଁ
ଅଭିଯାନର ଶୀର୍ଷକ ରହିଛି ପରୀ ପାଇଁ କଥାଟିଏ। ଏକଥା ପରୀକୁ ନେଇକି, ଏକଥା ଶିଶୁର ସୁରକ୍ଷାକୁ ନେଇକି, ସେଇ ଶିଶୁ କନ୍ୟାର ସୁରକ୍ଷାକୁ ନେଇକି ଯିଏ ବାରମ୍ବାର ଯୌନ ନିର୍ଯାତନାର ଶିକାର ହେଉଛି। ଯେଭଳି ଭାବରେ ଏସବୁ ଘଟଣା ଲୋକଙ୍କର ମାନସିକତାକୁ ବିଚଳିତ କରିଦେଇଛି, ସମାଜରେ ଏକ ଛବି ଖରାପ କରିଦେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ଏସବୁକୁ ରୋକିବା ପାଇଁ ଏ ହେଉଛି ନୂଆ ପଦକ୍ଷେପ। ରାଜ୍ୟ ପୋଲିସ ତରଫରୁ ନୂଆ ପଦକ୍ଷେପ ପରୀ ପାଇଁ କଥାଟିଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର ପ୍ରଧାନ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟ ପୋଲିସ ନେଇଛି ନୂଆ ପଦକ୍ଷେପ ପରୀ ଏକ୍ସପ୍ରେସ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ପରୀ ଏକ୍ସପ୍ରେସ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବେ ସାର୍।
ପୁଣି ଥରେ ଚେଷ୍ଟା କରୁଛୁ ଆମେ ଆମର ରିପୋର୍ଟରଙ୍କ ସହିତ ଯୋଡ଼ି ହେବା ପାଇଁ, ଆପଣଙ୍କୁ ଟିକିନିକି ଖବର ଦେବା ପାଇଁ। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ପୋଲିସ ଯେଉଁ ନୂଆ ପଦକ୍ଷେପ ନେଇଛି ସେ ସମ୍ପର୍କରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ଆମର ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଯାହା ଖବର ରହିଛି ଆମ ପାଖରେ, ଆମେ ଆପଣଙ୍କୁ ଜଣାଉଥିଲୁ ଯେ ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସ ନୂଆ ପଦକ୍ଷେପ ନେଇଛି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ ମାନେ 28 ମେରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପରୀ ଏକ୍ସପ୍ରେସ ବୁଲିବ। ପରୀ ଏକ୍ସପ୍ରେସର ଉଦ୍ଦେଶ୍ୟ ରହିଛି ଯୌନ ନିର୍ଯାତନା, ଯେଉଁ ଶିଶୁମାନଙ୍କ ପ୍ରତି ଯୌନ ନିର୍ଯାତନା ହେଉଛି ତାକୁ କିଭଳି ରୋକାଯାଇପାରିବ ଏବଂ ଏକ ସଚେତନତାର ବାର୍ତ୍ତା ବଣ୍ଟାଯାଇପାରିବ, ଲୋକଙ୍କ ଭିତରେ ଏକ ସୁସ୍ଥ ମାନସିକତା ସୃଷ୍ଟି କରାଯାଇପାରିବ, ଶିଶୁଙ୍କ ପ୍ରତି ଯେଉଁ ସ୍ନେହ ଆଦର ରହିଛି ତାହା ବଢ଼ାଯାଇପାରିବ। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଏ ହେଉଛି ମୁଖ୍ୟ ପଦକ୍ଷେପ ନିଆଯାଇଛି ବା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଏହାର ଶୁଭାରମ୍ଭ କରାଯାଇଛି ଅଭିଯାନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିସାରିଛନ୍ତି। ଅଭିଯାନର ଶୀର୍ଷକ ରହିଛି ପରୀ ପାଇଁ କଥାଟିଏ।
କରିବା ପାଇଁ ଆମକୁ ନିର୍ଦ୍ଦେଶ ଓ ମାର୍ଗ।
ଖୋର୍ଦ୍ଧା ନରଣଗଡ ଓରମି ଗାଁରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଯାଇ ଦୁଇ ଭଉଣୀଙ୍କର ହୋଇଛି ମୃତ୍ୟୁ। ସେମାନେ ହେଲେ ଟାଙ୍ଗି ସୋରଣର ଲୋପାମୁଦ୍ରା ଆଉ ରୋଶନୀ ଜେନା। ମାମୁ ଘରକୁ ବୁଲିବା ପାଇଁ ଆସିଥିଲେ ଦି ଜଣ, ଲୋପାମୁଦ୍ରା ଆଉ ରୋଶନୀ। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଏକ ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ। ମାମୁ ଘରକୁ ଦୁଇ ଭଉଣୀ ବୁଲିବା ପାଇଁ ଆସିଥିଲେ। ଖୋର୍ଦ୍ଧାର ଏ ହେଉଛି ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖିପାରୁଛନ୍ତି ଟାଙ୍ଗି ସୋରଣର ଲୋପାମୁଦ୍ରା ଓ ରୋଶନୀ ଜେନାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାମୁ ଘରକୁ ବୁଲିବା ପାଇଁ ଆସିଥିଲେ ଦୁଇ ଭଉଣୀ ଲୋପାମୁଦ୍ରା ଆଉ ରୋଶନୀ। ଗାଧୋଇବା ପାଇଁ ଯାଇଥିଲେ ଆଉ ଖୋର୍ଦ୍ଧା ନରଣଗଡ଼ ଓରମି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଗାଧୋଇବା ବେଳେ ଦୁଇ ଜଣଙ୍କର ହୋଇଛି ମୃତ୍ୟୁ, ଯାହାକୁ ନେଇକି ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ରହିଛି ପୁରା ଘଟଣା?
ସ୍ମୃତିଲଗ୍ନ, ଏକ ଦୁଃଖଦ ପରିସ୍ଥିତି କହିପାରିବା। ନରଣଗଡ଼ରେ ମାମୁଁ ଘରକୁ ବୁଲିବାକୁ ଆସିଥିବା ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି ପୋଖରୀରେ ବୁଡି। ଯେତେବେଳେ ପୋଖରୀରେ ବୁଡି ଯାଇଥିଲେ, ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ରୋଶନୀ ଜେନା ଏବଂ ଲୋପାମୁଦ୍ରା ଜେନା ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କ ଘର ଟାଙ୍ଗି ବ୍ଲକ ସୋରଣରେ ବୋଲି ଜଣାପଡିଛି। ସ୍ମୃତିଲଗ୍ନା,
ତେବେ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି, କାହିଁକି ଏମିତି ଏକ ଘଟଣା ଘଟିଲା ଏବଂ ପିଲାମାନେ ଗାଧୋଇବା ବେଳେ ସେଠାରେ ଆଉ କେହି ଥିଲେ ନା ନାହିଁ, ସେସବୁ ସମ୍ପର୍କରେ?
ନିହାତି ଭାବରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଉଭୟ ଟାଙ୍ଗି ସୋରଣରୁ କିଛି ତାଙ୍କର ଅଭିଭାବକ ମାନେ ଆସି ପହଞ୍ଚିଛନ୍ତି ଏବଂ ମାମୁଁ ଘର ଲୋକ ଏବଂ ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ କହିପାରିବା ଯେ ଦୁଇ ଭଉଣୀ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଜଣକୁ ବଞ୍ଚାଇବା ପାଇଁ ଆଉ ଜଣେ ଭଉଣୀ ଯେତେବେଳେ ଯାଇଥିଲେ, ସେ ମଧ୍ୟ ପୋଖରୀ ଭିତରେ ଫସି ଯାଇଥିଲେ ଏବଂ ପାଣିରେ ବୁଡି ଅନେକ ସମୟ ଧରି ରହିଯାଇଥିଲେ। ଏବଂ ଗ୍ରାମବାସୀ ଉଦ୍ଧାର କଲା ବେଳକୁ ତାଙ୍କର ଏଭଳି ପରିସ୍ଥିତି ହୋଇଛି। ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ଯେଭଳି ଭାବରେ କହୁଥିଲେ, ଖୋର୍ଦ୍ଧା ନରଣଗଡ ଓରମି ଗାଁର ଏ ହେଉଛି ଘଟଣା। ଏ ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଣେ ଭଉଣୀ ପ୍ରଥମେ ବୁଡ଼ି ଯାଇଥିଲେ, ତାଙ୍କୁ ବଞ୍ଚାଇବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଗଲାବେଳକୁ ସେ ମଧ୍ୟ ମୃତ୍ୟୁକୁ ଆଲିଙ୍ଗନ କଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ସେମାନେ ହେଉଛନ୍ତି ଟାଙ୍ଗି ସ୍ୱର୍ଣ୍ଣର ଲୋପାମୁଦ୍ରା ଆଉ ରୋଶନୀ ଜେନା, ଦୁଇ ଭଉଣୀ ମାମୁ ଘରକୁ ଯାଇଥିଲେ ସେମାନେ ବୁଲିବା ପାଇଁ। ଏହାକୁ ନେଇକି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଃଖରେ ମର୍ମାହତ ହୋଇଛନ୍ତି ପରିବାର ଲୋକେ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି। ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏଥିସହିତ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏ ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ, କର୍ମୀ ଯୋଗ ଦେଇଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଆଣିଛି ଅଭିଯୋଗ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି। କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିଛି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେବେ ଭୁବନେଶ୍ୱର ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏଥିସହିତ ବିଜେଡି ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କହିଛି। ଏ ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ, କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 2014ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ ଆଣିଛି, ଯାହାକୁ ନେଇକି ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଆଜିଠୁ ରାଜ୍ୟବ୍ୟାପୀ 3 ଦିନିଆ ବିଜେଡିର ପ୍ରତିବାଦ, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରିବ ବିଜେଡି। ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହୋଇ ବାରମ୍ବାର ବଢ଼ି ଚାଲିଛି, ଏ ଅଭିଯୋଗ ଆଣିଛି ବିଜେଡି, ଯାହାକୁ ନେଇକି ଆଜି ନାରାବାଜି କରିଛି, ଧାରଣା ଦେଇଛି, ବିକ୍ଷୋଭ କରିଛି ଏବଂ ଆନ୍ଦୋଳନ କରିଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଆଜି ପ୍ରଦାନ କରାଯିବ। ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ, କର୍ମୀ ସମସ୍ତେ ହୋଇଛନ୍ତି ସାମିଲ। ଆଜିଠୁ ରାଜ୍ୟବ୍ୟାପୀ 3 ଦିନିଆ ବିଜେଡିର ପ୍ରତିବାଦ, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। କେନ୍ଦ୍ର ବିରୋଧରେ ବିଜେଡିର ଧାରଣା ଓ ପ୍ରତିବାଦ। ଆଜିର ସାରା ଦେଶର ଉଜ୍ଜ୍ୱଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି
ଦୁଗ୍ଧଗାମ, ଜିଲ୍ଲା ମୟୂରଭଞ୍ଜ।
ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। 2014 ସୁଦ୍ଧା 13 କୋଟି ପରିବାର ଲୋକଙ୍କ ପାଖରେ ଏଲପିଜି ସଂଯୋଗ ଥିଲା। ଏହାର ଅର୍ଥ ଗତ 6 ଦଶନ୍ଧି ଭିତରେ କେବଳ 13 କୋଟି ଲୋକଙ୍କ ପାଖରେ ଏଲପିଜି ଥିଲା, ଆଉ ଏମାନଙ୍କ ଭିତରେ ଅଧିକାଂଶ ଧନୀ ଶ୍ରେଣୀର ଲୋକ ଥିଲେ। ତେବେ ଗତ 4 ବର୍ଷ ଭିତରେ 10 କୋଟି ଲୋକଙ୍କୁ ଏଲପିଜି ସଂଯୋଗ ଦିଆଯାଇଛି, ଆଉ ଏମାନଙ୍କ ଭିତରେ ଅଧିକାଂଶ ଗରିବ ପରିବାର ଫାଇଦା ପାଇଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଓ ଆଦିବାସୀଙ୍କ ଜୀବନ ବଦଳାଇ ଦେଇଛି ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶର ହିତାଧିକାରୀଙ୍କ ସହିତ ସିଧାସଳଖ ସେ କଥା ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜର ମହିଳାଙ୍କ ସହିତ କଥା ହୋଇ ଉଜ୍ଜ୍ୱଳା ସମ୍ପର୍କରେ ପଚାରିଥିଲେ ପ୍ରଧାନମନ୍ତ୍ରୀ। ଏ ଯୋଜନାରେ ସାମିଲ ହୋଇ ଖୁସି ଥିବା ହିତାଧିକାରୀମାନେ କହିଥିଲେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପି ନେତାମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ।
ନମସ୍କାର।
तो आप रेगुलर गैस सिलेंडर मिल जाता है जब खाली हो जाता है तो?
ଆଜ୍ଞା। ହଁ।
अच्छा, किसी ने बीच में पैसा नहीं खाया ना आपसे? किसी ने ऐसा नहीं किया मुझे 200 रुपया दोगे तो मैं दूंगा?
କେହି ପଇସା ନା ନା ନା, କେହି ପଇସା ନେଇନାହାନ୍ତି।
किसी ने नहीं दिया ना?
ନା।
हाँ, कभी किसी बिचौलियों को 1 रुपया देना नहीं है। और अगर कोई ऐसी गड़बड़ करता है तो आप मुझे चिट्ठी भेज दीजिए।
ସେ ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା, ଆମେ ଚୁଲିରେ ରୋଷେଇ କଲାକୁ ଅଧିକ ସମୟ ଆମର ଚାଲି ଯାଉଥିଲା, ଆମେ ଅନ୍ୟ କାମ କିଛି କରିପାରୁନଥିଲେ। ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଯାଉଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ।
अब तो आप नई नई वैरायटी बनाती होगी, बच्चों को खाना भी अच्छा लगता होगा, नई नई चीजें सीख ली होगी आपने।